ବାଲେଶ୍ୱର ଓ ତିର୍ତ୍ତୋଲରେ କୋଭିଡ ଗାଇଡଲାଇନ୍ ପାଳନ ସହ ସୁରୁଖୁରୁରେ ଚାଲିଛି ମତଦାନ। ଦିନ 1 ସୁଦ୍ଧା ହାରାହାରି 40.51% ମତଦାନ ହୋଇଛି। ବାଲେଶ୍ୱରରେ 41.36% ଏବଂ ତିର୍ତ୍ତୋଲରେ 39.68% ମତଦାନ ହୋଇଥିବା ନିର୍ବାଚନ କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରେ ପୋଲିସ କର୍ମଚାରୀ ଚିରକୁଟି ବାଣ୍ଟିବା ପ୍ରସଙ୍ଗରେ ମତ ରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ସାମାନ୍ୟ ପୋଲ୍ ପରସେଣ୍ଟେଜ ମୁଁ ଆଶା କରୁଛି ସବସିକ୍ୱେଣ୍ଟ ସମୟରେ ଏଟା ଆଉ ଇମ୍ପ୍ରୁଭ୍ କରିବ।
ସମ୍ପୃକ୍ତ ବୁଥରୁ ଦୁଇ କର୍ମଚାରୀଙ୍କୁ ହଟାଯାଇଛି।
ଆମର 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ।
ବୁଥ୍ ଲେବୁଲ ଅଫିସର ବିଏଲ୍ଓ ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ହଟାଇ ଦିଆଯାଇଥିବା ସ୍ପଷ୍ଟ କରିଛନ୍ତି ସିଇଓ। ତଦନ୍ତରେ ପ୍ରମାଣ ମିଳିନଥିଲେ ବି ହଟାଇ ଦିଆଯାଇଛି। ସେହିପରି ବାଲେଶ୍ୱରରେ ଜଣେ ମହିଳା ଟଙ୍କା ବାଣ୍ଟିବା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ମିଡିଆରୁ ଜଣାପଡ଼ିଛି, କିଛି ପ୍ରମାଣ ମିଳିନି, ତେବେ ପୋଲିସ ଘଟଣାର ତଦନ୍ତ କରୁଛି।
ଆପଣ ଯଦି ବନ୍ଧୁ ଆସି ଆସିଥିଲେ, ଆପଣ ଗାଡ଼ି ଚାରି ଜଣ ଆପଣ ଆସିଥିଲେ ତ ଗାଡ଼ି କାହିଁକି ଛାଡ଼ିକି ଗଲେ?
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିର୍ବାଚନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ମତଦାନ ସୁରୁଖୁରୁରେ ଚାଲିଛି। ଭୋଟିଂ ପରସେଣ୍ଟେଜ ଏବେ ସୁଦ୍ଧା 1 ଓ କ୍ଲକ୍ରେ ଭୋଟିଂ ପରସେଣ୍ଟେଜ ବାଲେଶ୍ୱର ସଦରରେ 41.36% ଆଉ ତିର୍ତ୍ତୋଲରେ 39.68%। ଯଦି ଏଭରେଜ ନେବେ ତ 40.51% ଭୋଟିଂ ହେଇଛି ବାଇ 1 ଓ କ୍ଲକ୍। ଭୋଟିଂ ଏବେ କିଛି ସେମିତି ଲ ଆଣ୍ଡ ଅର୍ଡ଼ର କି ଅନ୍ୟ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟର କିଛି ଖବର ନାହିଁ। ଭୋଟିଂ ସ୍ମୁଥଲି ଚାଲିଛି। ମର୍ଣ୍ଣିଂରେ ଯେ ଇଭିଏମ୍ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ କେତେଟା ଅଳ୍ପ କେତେଟା ବୁଥରେ ବାହାରିଥିଲା, ସେ ମଧ୍ୟ ଏବେ ସର୍ଟ ଆଉଟ୍ ହେଇଯାଇଛି। ସ୍ମୁଥଲି ପୋଲ୍ ଚାଲିଛି। ଏବେ ଯେହେତୁ ଏବେ ଟିକେ ଖରା ଟାଇମ୍ରେ ହେଲା, ଲଞ୍ଚ ଟାଇମ୍ ହେଲା, ଟିକେ ସ୍ଲୋ ଡାଉନ୍ ହେଇଛି, କିନ୍ତୁ ମୁଁ ଆଶା କରୁଛି 3ଟା ପରେ ପୁଣି ପିକଅପ୍ କରିବ ଆଣ୍ଡ ଦେନ୍ ଅନ୍ୟମାନେ ବି ଯେ ଭୋଟ ଦେଇନାହାନ୍ତି ନିଶ୍ଚୟ ଆସିକି ଭୋଟ ଦେବେ। ଏଇଟା ଏ କମ୍ପ୍ଲେନ୍ ମୋ ପାଖକୁ ବି ଆସିଥିଲା। ଇମିଡ଼ିଏଟଲି ଯାଇକି ସେଠି ଇନକ୍ୱାରି କରାହେଇଛି। ସେମିତି କିଛି ପ୍ରୁଫ୍ ହେଇପାରିଲାନି, କିନ୍ତୁ ଆମେ ବିଏଲ୍ଓ ଆଉ ପୁଲିସ କର୍ମଚାରୀକୁ ରିପ୍ଲେସ୍ କରିଦେଇଛୁ।
ବାଲେଶ୍ୱର ସେମିତି କିଛି ଆସିଛି, ଜଣେ ମହିଳା ଟଙ୍କା ବାଣ୍ଟୁଥିବା?
ସେଇଟା ଆମେ ମିଡ଼ିଆରେ ଏଇଟା ବୁଝିଛୁ, ତାପରେ ପୁଲିସ ଇନକ୍ୱାରି ମଧ୍ୟ କରିଛି। ଯେତେ ଖବର ରିଟର୍ନ ରିପୋର୍ଟ ଆସିନି, କିନ୍ତୁ ଯେ ଖବର ମୁଁ କଲେକ୍ଟରଠୁ ପଚାରିକି ବୁଝିଛି, ସେମିତି କିଛି ପ୍ରୁଫ୍ ହେଇପାରିନାହିଁ, କିନ୍ତୁ ସେ ପୁଲିସ ତାଙ୍କର ଇନଭେଷ୍ଟିଗେସନ୍ ଚାଲୁ ରଖିଛି।